ସର୍ବଦା ଚଳଚଞ୍ଚଳ ରହିଛି ଏବଂ ଆଜି ତାର ଧାରା ଆଉ ଟିକେ ବଢ଼ିଯାଇଛି, କାରଣ ଯେଉଁମାନଙ୍କ ହାତରେ ଟିକଟ ବା ସାଧାରଣ ଲୋକେ ମଧ୍ୟ ଷ୍ଟାଡିୟମ ନିକଟରେ ପହଞ୍ଚିଛନ୍ତି। ଷ୍ଟାଡିୟମ ପରିସର ସମ୍ପୂର୍ଣ୍ଣ ଭାବରେ ଭିଡ଼ ଏବଂ ଯେଉଁମାନେ ଟିକଟଧାରୀ, ପାସ୍ଧାରୀ ବର୍ତ୍ତମାନ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଏ ହେଉଛି ବାରବାଟୀ ଷ୍ଟାଡିୟମର ଚିତ୍ର, ଯେଉଁଠି ଆମେ ଦେଖୁଛେ ବର୍ତ୍ତମାନ ସମସ୍ତେ, ଅର୍ଥାତ୍ ଯେଉଁମାନେ ଟିକଟ କାଟିଛନ୍ତି ମ୍ୟାଚ୍କୁ ଉପଭୋଗ କରିବା ପାଇଁ, ସେମାନେ ପ୍ରବେଶ କରିବା ଆରମ୍ଭ କରିସାରିଲେଣି। ଆଉ ଟିମ୍ ଇଣ୍ଡିଆର ଖେଳାଳି, ଦକ୍ଷିଣ ଆଫ୍ରିକାର ଖେଳାଳି ମଧ୍ୟ ପଡ଼ିଆରେ ପହଞ୍ଚି ସାରିଲେଣି। ତେଣୁ ସମୟ କମି କମି ଆସୁଛି। ଆଉ କିଛି ସମୟ ପରେ ଟସ୍ ପଡ଼ିବ। ଯେତେବେଳେ ବୋଲିଂ କୋଚ୍ ମୋନି ମର୍କେଲ, ଅଭିଷେକ ଶର୍ମା ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଥିଲେ, ସେ ସମୟର ଦୃଶ୍ୟ। ଏହାବାଦ ଅନ୍ୟ ଖେଳାଳିମାନେ ମଧ୍ୟ କୁଲଦୀପ ଯାଦବଙ୍କ ଠାରୁ ଆରମ୍ଭ କରି ହର୍ଷିତ ରାଣା ସମସ୍ତେ ପ୍ରବେଶ କରିସାରିଛନ୍ତି ଏବଂ ଏପଟେ ଦକ୍ଷିଣ ଆଫ୍ରିକା ଖେଳାଳି ମଧ୍ୟ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ତେଣୁ ଆଉ କିଛି ସମୟର ଅପେକ୍ଷା, ପ୍ରାୟ ଘଣ୍ଟେ ପରେ, ଅର୍ଥାତ୍ ଠିକ୍ 6:30ରେ ଟସ୍ ପଡ଼ିବ। ଟସ୍ ଜିତିବା ପରେ କେଉଁ ଦଳ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ଆମେ ପୂର୍ବରୁ ହିଁ ଜାଣିଛେ ବା ଅନୁମାନ କରାଯାଉଛି କାକରର ଗୋଟିଏ ବଡ଼ ଇଫେକ୍ଟ ରହିବ ବା ମଏଶ୍ଚର ନିଶ୍ଚୟ ପଡ଼ିବ। ତେଣୁ ତାକୁ ନଜରରେ ରଖି ତମାମ ବିଶେଷଜ୍ଞ ଅନୁମାନ କରୁଛନ୍ତି, ଯିଏ ଟସ୍ ଜିତିବ ସମ୍ଭବତଃ ହୁଏତ ବୋଲିଂ ମଧ୍ୟ ନିଷ୍ପତ୍ତି ନେଇପାରେ, କାରଣ ରାତି ଯେତେ ବଢ଼ି ବଢ଼ି ଚାଲିବ କାକରର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିବ। ତେଣୁ ଦ୍ୱିତୀୟ ଇନିଂସରେ ଯିଏ ବୋଲିଂ କରିବ ତା ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପାରେ। ତେଣୁ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ହୁଏତ ଉଭୟ ଟିମ୍ର କ୍ୟାପ୍ଟେନ୍ ପସନ୍ଦ କରିପାରନ୍ତି। ମାତ୍ର ଆଉ ଘଣ୍ଟାଏର ଅପେକ୍ଷା, ଯେତେବେଳେ ଟସ୍ ପଡ଼ିବ, ଠିକ୍ 6:30ରେ ଟସ୍ ପଡ଼ିବ ଏବଂ ବାରବାଟୀ ଇତିହାସରେ ନୂଆ ଏକ ପୃଷ୍ଠା ଲେଖି ହେବା ପାଇଁ ଯାଉଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ହେବା ପାଇଁ ଯାଉଛି। ତେଣୁ କଟକ ବାରବାଟୀ ଷ୍ଟାଡିୟମ ଏହାର ଆୟୋଜନ କରୁଛି, ତେଣୁ ସମସ୍ତଙ୍କ ପାଇଁ ଏ ଏକ ଖୁସିର ମୁହୂର୍ତ୍ତ। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ବର୍ତ୍ତମାନ ଖେଳାଳି ପହଞ୍ଚି ସାରିଲେଣି, ଦର୍ଶକଙ୍କ ଭିତରେ ଜବରଦସ୍ତ ଉତ୍ସାହ। ମାତ୍ର ଘଣ୍ଟାଏ ସମୟର ଅପେକ୍ଷା, ଟସ୍ ପଡ଼ିବ, ତାପରେ ଉତ୍ସାହ ଉନ୍ମାଦନା ଆହୁରି ବଢ଼ିଯିବ।
ନିଶ୍ଚିତ ଭାବରେ ବିଭୁ, ଉଭୟ ଦେଶର ଖେଳାଳିମାନେ ଏବେ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଅଳ୍ପ ସମୟ ମଧ୍ୟରେ ଖେଳାଳିମାନେ ୱାର୍ମ ଅପ୍ କରିବେ ଆଉ 6:30 ସମୟରେ ଟସ୍ ପଡ଼ିବ। ତା ପୂର୍ବରୁ ପୁଣି ଥରେ ଆମେ ଷ୍ଟାଡିୟମ ସମ୍ମୁଖର ଚିତ୍ର ଦେଖାଇବା, କିଭଳି ଭାବରେ କ୍ରିକେଟ ପ୍ରେମୀଙ୍କର ମାନଙ୍କର କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତେ ଏବେ ବି ଯଦି କହିବା ପୁରା ଚିତ୍ର ସାମ୍ନାକୁ ଆଣିବା, କାହିଁକି ନା ସମୟ ପାଖେଇ ଆସିଲାଣି ଏବଂ ସମସ୍ତଙ୍କର ଟିକେ ହାର୍ଟବିଟ୍ ବଢ଼ୁଛି ନିଶ୍ଚିତ ଭାବରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଟସ୍ ପଡ଼ିବ ତା ପୂର୍ବରୁ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ଯେଉଁମାନେ ଟିକେଟ୍ ଖଣ୍ଡେ କାଟି ଲମ୍ବା ଲାଇନ୍ରେ ଆସନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଯଥାଶୀଘ୍ର ଷ୍ଟାଡିୟମ ଭିତରକୁ ଯିବୁ ଏବଂ ନିଜ ଜାଗାରେ ବସିବୁ, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ଯେ ଟସ୍ ଦେଖିବା ପାଇଁ, ଟସ୍ କିଏ ୱିନ୍ କରୁଛି, ଟସ୍ ପରେ କ'ଣ ଅଧିନାୟକ କହୁଛନ୍ତି ଏବଂ ପ୍ରଥମେ ବ୍ୟାଟିଂ ଭାରତ ବ୍ୟାଟିଂ କରିବ ନା ବୋଲିଂ କରିବ। ତେଣୁ ଇଏ ଗୋଟିଏ ଆଶା ସମସ୍ତଙ୍କ ମନରେ ଥାଏ। ଅନ୍ୟପଟରେ ଆମେ ପୁଣି ଥରେ ଷ୍ଟାଡିୟମ ସମ୍ମୁଖର ଚିତ୍ର ଦେଖାଇବା। ଏବେ ବି ଷ୍ଟାଡିୟମ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ସେମାନେ ଅପେକ୍ଷା କରିଛନ୍ତି ଏବଂ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ପ୍ରତିକ୍ରିୟା ନେବା ଯେଉଁମାନେ ଲମ୍ବା ଲାଇନରେ ଯାଉଛନ୍ତି। ଉଭୟ ଟିମ୍ର ଖେଳାଳିମାନେ ପହଞ୍ଚିଗଲେଣି, କେତେ ଆଶାବାଦୀ ଆଜିର ମ୍ୟାଚ୍ ନେଇ ଆପଣମାନେ?
ଆଜିର ମ୍ୟାଚ୍ ପାଇଁ ତ ବହୁତ ଏକ୍ସାଇଟେଡ୍ ଅଛି। ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଦେଖି ଭାବୁଛି ଆଜି ଟୋଟାଲ 100% ଟିମ୍ ଇଣ୍ଡିଆ ୱିନ୍ କରିବ।
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ବିଜୟ ଲାଭ ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। କ'ଣ କହିବେ ଆଜିର ମ୍ୟାଚ୍ ନେଇ?
Full on excitement. Match ପାଇଁ ବହୁତ ଖୁସି ଅଛୁ, ଆଶା କରୁଛୁ ଇଣ୍ଡିଆ ଜିତିଯିବ। Let's go Team India.
Cheer for Team India.
Madam, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ, କେତେ ଏନ୍ଜୟ କରିବେ?
ବିରାଟ କୋହଲି ନାହିଁ କିନ୍ତୁ ମଜା ନାହିଁ। ବିରାଟ କୋହଲି ନାହିଁ ବୋଲି ମଜା ନାହିଁ।
ନିଶ୍ଚିତ ଭାବରେ ନିଜ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଯେଉଁମାନେ ଆସୁଛନ୍ତି, ଯଦିଓ ଆମେ ଦେଖିଛୁ ଅଧିକାଂଶ ବିରାଟଙ୍କର ଫ୍ୟାନ୍ ଅଛନ୍ତି, କେହି କେହି ରୋହିତଙ୍କ ଫ୍ୟାନ୍ ଅଛନ୍ତି, କିନ୍ତୁ ଟି20ରୁ ଅବସର ନେବା ପରେ ଏବେ ଯୁବ ଖେଳାଳିମାନେ ଏବେ ଟିମ୍ରେ ସୁଯୋଗ ପାଇଛନ୍ତି। ତେଣୁ ଏବେ ଯଦି ଆମେ କହିବା